ତ ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, welcome to my new vlog। ପୁଣି ଥରେ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜି ଯିବା ଆମ ଗାଁର ରାସ୍ତା ଯେଉଁଟା ବନା ହେଉଛି ନୂଆ କରି, ତ ଦେଖିକି ଆସିବା। ତ ଗାଇଜ୍, ଦେଖି ନିଅନ୍ତୁ, ଏ ଗାଁକୁ ରାସ୍ତା ଆସିଗଲା ଫାଇନାଲି। ତ ନୂଆ କରି ମାଟି ପକା ହୋଇଛି, ଦେଖି ନିଅନ୍ତୁ। ତ ଗାଇଜ୍, ଦେଖିଲେ, ମୁଁ ଆଉ ଗୋଟେ ଭିଡ଼ିଓରେ ଯେଉଁ କହିଥିଲି ଏ ଗାଁକୁ ରାସ୍ତା ବହୁତ ଅସୁବିଧା ବୋଲି ଦେଖେଇଥିଲି, ସେତେବେଳେ ରାସ୍ତା କେମିତି ଥିଲା, ଏବେ ନୂଆ ରାସ୍ତା ଆସିଛି। ତ ଏବେ ମାଟି ଖୋଲିକି ସମସ୍ତେ ଏବେ ରାସ୍ତା କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଦେଖ ରାସ୍ତା ଇଆଡ଼େ ମାଟି ଖୋଲା ହେଇଛି। ଦେଖ, ମାଟି ଖୋଲିକି ରାସ୍ତାରେ ପକା ହେଉଛି ରାସ୍ତା ପାଇଁ। ଏ ଗାଁକୁ ରାସ୍ତା ଗୋଟେ ଖାଲି ବହୁତ ଅସୁବିଧା ଥିଲା, ବର୍ତ୍ତମାନ ଆସିଯାଇଛି ଏଠି। ବର୍ତ୍ତମାନ ଏବେ ମାଟି ପଡ଼ିଲା। ବର୍ଷା ମାସ ଆସିଲେ ଟିକେ ଅସୁବିଧା ହେଇପାରେ ମାଟି ପାଇଁ। ତ ତା ଉପରେ ମୋରମ ମାଟି ପକେଇକି ତାକୁ ବୁଲଡୋଜର ଟିକେ ମଡ଼େଇ ଦେଲେ ଭଲ ହୁଅନ୍ତା। ତ ରାସ୍ତା ଟିକେ ଆସିଗଲେ ବହୁତ ସୁବିଧା ହୁଅନ୍ତା ଏ ଗାଁକୁ। ସବୁ ସୁବିଧା ଅଛି ଗାଁରେ, କିନ୍ତୁ ରାସ୍ତା ଟିକେ ଅସୁବିଧା। ରାସ୍ତା ପାଇଁ ତ ମାଟି ପଡ଼ିଗଲା, ତ ବାକି ରହିଲା ଏବେ ଯେଉଁଟା ବ୍ରିଜ୍ କାମ ବାକି ପଡ଼ିଛି। ତ ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ୍ ହେବ, ତାହେଲେ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା। ଆଉ ଆଗକୁ ଗୋଟେ ଅଛି, ତାକୁ ମାନେ ତିନି ଚାରିଟା ବ୍ରିଜ୍ ଦରକାର ନିହାତି। ବ୍ରିଜ୍ ନହେଲେ ପୋଲ ଏମିତି ପାଇପ୍ ପମ୍ପ ପାଇପ୍ ପକାଇଦେଲେ ବି ହେଇଯିବ। ବର୍ଷା ମାତ୍ରେ ବହୁତ ଅସୁବିଧା ହେଉଛନ୍ତି। କିଛି ନାହିଁ, ଗାଁକୁ ଗୋଟେ ମାନେ ଭଲସେ ବଡ଼ ଗାଡ଼ି ଆସିପାରିବ, ଯେମିତି ଗାଁରେ ଅସୁବିଧା ହେଲେ ଆମ୍ବୁଲାନ୍ସ ଆସିବାର ଅଛି ଯେମିତି, ସେମିତି ସୁବିଧା ହେଲେ ଭଲ ହୁଅନ୍ତା। ଏଠି କ୍ଷେତମାନଙ୍କରେ ମୁରୁମ ମାଟି ବାହାରୁଛି, ତ ମୁରୁମ ମାଟି ପକା ହେଇଛି, ତ କେତେ ବଢ଼ିଆ ହେଇଛି ଏଠି। ମୁରୁମ ମାଟି ପଡ଼ିଗଲେ ଟିକେ କାଦୁଅ ହେବ ନାହିଁ, କାହିଁକିନା ସିଆଡ଼େ ସବୁ କଲିଆ ମାଟି ଅଛି ସବୁ। ତ କଲିଆ ମାଟି ପଡ଼ିବ, ବର୍ଷା ପଡ଼ିଲା ଯଦି ରାସ୍ତାରେ ଚାଲି ହେବ ନାହିଁ। ତ ତା ଉପରେ ଟିକେ ମୁରୁମ ମାଟି ପଡ଼ିଲେ ବହୁତ ଭଲ ହୁଅନ୍ତା। ତ ଗାଇସ୍, ମୁଁ ବର୍ତ୍ତମାନ ଅଛି ଦେଖ ମଝିରେ, ଇଆଡ଼େ ଡେପୋ ଅଛି ଆଉ ଇଆଡ଼େ ବି ଡେପୋ ଅଛି, ତ ଦେଖିନିଅନ୍ତୁ। ତ ଏଇଠି ଗୋଟେ ବହୁତ ଏଇଟା ଏମିତି ଜାଗା, ଏଠି ନିହାତି ଜରୁରୀ ପୋଲ ବନିବା ପାଇଁ। ତ ଭଲ ହୁଅନ୍ତା ଏଠି ବନିଗଲେ। ଏଠି ବନିଗଲା ମାନେ ଟିକେ ଭଲ ସୁବିଧା ହୁଅନ୍ତା ଗାଁ ପାଇଁ। ଦେଖନ୍ତୁ କେମିତି ଖାଲ ଅଛି ପୁରା। ବ୍ରିଜ୍ ହେଇଗଲେ ବହୁତ ଭଲ ହେବ। ଦେଖ, ଇଆଡ଼େ ବି ମାଟି ପଡ଼ିଯାଇଛି ବର୍ତ୍ତମାନ। ଦେଖ, ଇଆଡ଼େ ବି ମାଟି ଖୋଲିକି ପକେଇଛନ୍ତି। ଦେଖ, ଇଆଡ଼େ ଭଲ ମାଟି, ମୁରୁମ ମାଟି ବାହାରିଛି। ମୁରୁମ ମାଟି ଗାଡ଼ି ପକେଇଛନ୍ତି ଏଠି ଏ ପାଖ ଆଖରେ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଘରେ ଏବେ। ତ ଭିଡ଼ିଓଟା ଏତିକି। I Hope କି ଏନ୍ଜୟ କରିଥିବେ। ଭଲ ଲାଗିଲା ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କର। ତ ବାଏ ବାଏ।